Hello friends, welcome to my YouTube channel.
ଆଜି ଆମେ ପଞ୍ଚମଶ୍ରେଣୀମାନସାଙ୍କମାଳାଦ୍ବିତୀୟଅଧ୍ୟାୟ ଚାରି ଗାଣିତିକ ସୂତ୍ର ଜାଣିବା। ତମେମାନେ ଜାଣିଛ ପିଲେ, ଚାରି ଗାଣିତିକ ସୂତ୍ର ଆମର ହେଉଛି କ'ଣ? ଯୋଗ, ବିୟୋଗ, ଗୁଣନ, ହରଣ। ତା ଆମେ ହରଣର କିଛି ନା ଇମ୍ପୋର୍ଟାଣ୍ଟ ସୂତ୍ର ବିଷୟରେ ଜାଣିବା। ତାପରେ ଆମେ ପ୍ରଶ୍ନମାଳା-୨କ ଆରମ୍ଭ କରିବା। ହରଣର ସେ ସୂତ୍ର ଗୁଡ଼ିକ ହେଲା, ଭାଜ୍ୟର ସୂତ୍ର ହେଲା କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜକର ସୂତ୍ର ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ଭାଗଫଳର ସୂତ୍ର ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ଭାଗଶେଷର ସୂତ୍ର ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ। ଚାଲ ଏବେ ଆରମ୍ଭ କରିବା ପ୍ରଶ୍ନମାଳା-୨କର ସମାଧାନ। 1 ନମ୍ବରରେ ରାମବାବୁ ବ୍ୟାଙ୍କରେ ଜାନୁଆରୀ ମାସରେ 1000 ଟଙ୍କା, ଫେବୃଆରୀ ମାସରେ 2000 ଟଙ୍କା, ମାର୍ଚ୍ଚ ମାସରେ 3000 ଟଙ୍କା, ଏପ୍ରିଲ ମାସରେ 4000 ଟଙ୍କା ଓ ମେ ମାସରେ 5000 ଟଙ୍କା ଜମା ରଖିଲେ। ସେ ମୋଟ କେତେ ଟଙ୍କା ବ୍ୟାଙ୍କରେ ଜମା ରଖିଲେ? ତାହେଲେ ସେ ଜାନୁଆରୀ ମାସରେ ଟଙ୍କା ଜମା କଲେ 1000 ଟଙ୍କା, ଫେବୃଆରୀରେ 2000 ଟଙ୍କା, ମାର୍ଚ୍ଚରେ 3000 ଟଙ୍କା, ଏପ୍ରିଲରେ 4000 ଟଙ୍କା ଆଉ ମେରେ 5000 ଟଙ୍କା ରଖିଲେ। ତାହେଲେ ତାଙ୍କର ସେ ମୋଟରେ ଟଙ୍କା ଜମା ରଖିଲେ। ଆମେ 1000 ଯୁକ୍ତ 2000 ଯୁକ୍ତ 3000 ଟଙ୍କା ଯୁକ୍ତ 4000 ଟଙ୍କା ଯୁକ୍ତ 5000 ଟଙ୍କା। ତାହେଲେ ଉତ୍ତର ହୋଇଗଲା ଆମର 15,000 ଟଙ୍କା। ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଲା 99,999। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 10,000। ସେମାନଙ୍କର ଯୋଗଫଳ ଆମେ 99,999ରେ 10,000 ଯୋଗ କରିଦେବା,
ହେବ 1,09,999।
3 ନମ୍ବର, ଗୋଟିଏ ବାଛୁରୀ ଦାମ 2000 ଟଙ୍କା ଓ ଗୋଟେ ଗାଈର ଦାମ 15,000 ଟଙ୍କା ହେଲେ ଗାଈ ଓ ବାଛୁରୀର ଦାମ ମିଶି କେତେ? ତାହେଲେ ବାଛୁରୀର ଦାମ 2000 ଟଙ୍କା, ଗାଈର ଦାମ 15,000 ଟଙ୍କା, ଗାଈ ଓ ବାଛୁରୀର ଦାମ ମିଶି କେତେ? ତାହେଲେ 15,000 ଟଙ୍କା ଯୁକ୍ତ 2000 ଟଙ୍କା ହୋଇଗଲା 17,000 ଟଙ୍କା। 4 ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଲା 1 ଲକ୍ଷ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଲା 99,999। ତାହେଲେ ସେ ଦୁଇଟିର ଯୋଗଫଳ ବାହାର କରିବା। ତାହେଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 1 ଲକ୍ଷ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 99,999। ଯୋଗଫଳ 1 ଲକ୍ଷରେ
99,999 ଯୋଗ କରିବା, ଯୋଗଫଳ ହେବ 1,99,999।
5 ନମ୍ବର, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 9,99,999, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 99,999। ସେମାନଙ୍କର ଯୋଗଫଳ ବାହାର କରିବା। 10,99,998। 6 ନମ୍ବର, ଗୋଟିଏ ମୋଟର ସାଇକେଲର ଦାମ 44,000 ଟଙ୍କା ଓ ଗୋଟିଏ ସ୍କୁଟରର ଦାମ 22,500 ଟଙ୍କା, ଦୁଇଟି ଯାକର ଦାମ ମିଶି କେତେ? ଚାଲ ଧାରାରେ ଏଇଟାକୁ କରିବା। ତାହେଲେ ମୋଟର ସାଇକେଲର ଦାମ 44,000 ଟଙ୍କା, ସ୍କୁଟରର ଦାମ 22,500 ଟଙ୍କା। ତାହେଲେ ଦୁଇଟି ଯାକର ଦାମ ମିଶି 44,000 ଟଙ୍କାରେ 22,500 ଟଙ୍କା ଯୋଗ କରିଦେବା। ଯୋଗ କରିଦେଲେ ହୋଇଗଲା ଯୋଗଫଳ 66,500 ଟଙ୍କା। 7 ନମ୍ବର, ଗୋଟିଏ ଟିଭିର ଦାମ 18,500 ଟଙ୍କା, ଗୋଟିଏ ଫ୍ରିଜ୍ର ଦାମ 8,500 ଟଙ୍କା, ଦୁଇଟି ଯାକର ଦାମ ମିଶି କେତେ? ତାହେଲେ ଗୋଟେ ଟିଭିର ଦାମ 18,500 ଟଙ୍କା, ଫ୍ରିଜ୍ର ଦାମ 8,500 ଟଙ୍କା, ଦୁଇଟି ଯାକର ଦାମ ମିଶେଇ ଦେବା। ମିଶେଇ ଦେଲେ ହେଇଯାଉଛି 27,000 ଟଙ୍କା। 8 ନମ୍ବର, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦୁଇ ନିକଟତମ ସଂଖ୍ୟାର ଯୋଗଫଳ କେତେ? ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟତମ ସଂଖ୍ୟା ଦୁଇଟି କିଏ ହେଲା ନା, ଗୋଟେ ହେଲା 10,001, ଆଉ ଗୋଟେ ହେଲା 9,999। ଏମାନଙ୍କର ଯୋଗଫଳ ବାହାର କରିବା। 10,001ରେ 9,999 ଯୋଗ କରିଦେବା। ଯୋଗ କରି ଯୋଗଫଳ ହେଇଯିବ 20,000। 9 ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଦୁଇ ନିକଟତମ ସଂଖ୍ୟାର ଯୋଗଫଳ କେତେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ନିକଟତମ ଦୁଇଟି ସଂଖ୍ୟା ହେଲା 10,000, ଆଉ ଗୋଟେ ହେଲା 9,998। ଏ ଦୁଇଟିର ଯୋଗଫଳ ବାହାର କରିବା। 10,000ରେ 9,998 ଯୋଗ କରିବା, ଯୋଗଫଳ ହେବ 19,998। 10 ନମ୍ବର, ରାମ, ଶ୍ୟାମ, ମଧୁ ଓ ଗୋପାଳ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ରାମଠାରୁ ଶ୍ୟାମ, ଶ୍ୟାମଠାରୁ ମଧୁ ଓ ମଧୁଠାରୁ ଗୋପାଳ ଏକ ବର୍ଷ ଲେଖାଏଁ ବଡ଼। ରାମର ବୟସ 10 ବର୍ଷ ହେଲେ ଚାରି ଜଣଙ୍କର ବୟସର ସମଷ୍ଟି କେତେ? ଯଦି ରାମର ବୟସ ହେଲା 10, ରାମଠାରୁ ଶ୍ୟାମ ଏକ ବର୍ଷ ବଡ଼, ତାହେଲେ ଶ୍ୟାମର ବୟସ କେତେ ହେଇଥିବ ନା 10ରେ 1 ମିଶାଇଦେବା 11। ଶ୍ୟାମଠାରୁ ମଧୁ ଏକ ବର୍ଷ ବଡ଼, ତାହେଲେ ମଧୁର ବୟସ କେତେ ହେଇଥିବ ନା ଶ୍ୟାମର ବୟସରେ 1 ମିଶାଇଦେବା। ତାପରେ ମଧୁର ବୟସ ଠାରୁ ଗୋପାଳର ବୟସ ହେଉଛି ଏକ ବର୍ଷ ବଡ଼, ତାହେଲେ ମଧୁର ବୟସରେ ପୁଣି 1 ମିଶାଇ ଦେଲେ ଆମେ ଗୋପାଳର ବୟସ ବାହାର କରିଦେବା। ତାପରେ ଯାଇ ଚାରି ଜଣଙ୍କର ବୟସର ସମଷ୍ଟି ବାହାର କରିବା। ଚାଲ ଏବେ ଧାରାରେ କରିବା। ଏଠି ରାମ ବୟସ ଠାରୁ ଶ୍ୟାମ ହେଉଛି ଏକ ବର୍ଷ ବଡ଼, ତାହେଲେ ଶ୍ୟାମର ବୟସ କେତେ ହେବ ନା ମଧୁ ବୟସ, ତାହେଲେ ଶ୍ୟାମର ବୟସ କେତେ ହେବ ନା ରାମ ବୟସରେ ଆମେ ଏକ ବର୍ଷ ମିଶାଇଦେବା। ଏକ ବର୍ଷ ମିଶାଇ ଦେଲେ କେତେ ହେଇଯାଉଛି ନା 11 ବର୍ଷ ହୋଇଯାଉଛି। ତାପରେ ମଧୁର ବୟସ କେତେ ହେବ ନା ଶ୍ୟାମ ବୟସ ଠାରୁ ସିଏ ଥିଲା ଏକ ବର୍ଷ ବଡ଼, ତାହେଲେ ଶ୍ୟାମର ବୟସରେ ଆମେ ଏକ ବର୍ଷ ମିଶାଇଦେବା, ହେଇଗଲା 12 ବର୍ଷ। ଗୋପାଳର ବୟସ କେତେ ହେବ ନା ମଧୁର ବୟସ ଠାରୁ ଏକ ବର୍ଷ ବଡ଼, ତାହେଲେ ଏଇ 12 ବର୍ଷରେ 1 ମିଶାଇଦେବା, 1 ମିଶାଇ ଦେଲେ ହେଇଗଲା 13 ବର୍ଷ। ତାହେଲେ ସେମାନଙ୍କର ସମଷ୍ଟି ପଚାରିଥିଲା, ତାହେଲେ ସମଷ୍ଟି ହେଉଛି 10 ବର୍ଷ ଯୁକ୍ତ 11 ବର୍ଷ ଯୁକ୍ତ 12 ବର୍ଷ ଯୁକ୍ତ 13 ବର୍ଷ। ଏମାନଙ୍କର ବୟସ ମିଶିକି ହେଇଗଲା 46 ବର୍ଷ। ଲିଖିତ ପ୍ରଶ୍ନାବଳୀ। ତୁମ ବାପା ବ୍ୟାଙ୍କରେ 20,000 ଟଙ୍କା ଜମା ରଖିଲେ। ସେ ବର୍ଷ ଆରମ୍ଭରେ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ବ୍ୟାଙ୍କରୁ ବାହାର କରି ଖର୍ଚ୍ଚ କଲେ। ବର୍ଷ ଶେଷରେ ତାଙ୍କ ବ୍ୟାଙ୍କରେ ସେ ଜମା ରଖିଥିବା ଟଙ୍କାରୁ ଆଉ କେତେ ଟଙ୍କା ରହିବ? ଚାଲ ଏବେ ଏଇଟାକୁ ଧାରାରେ କରିବା। ତାହେଲେ ମୋ ବାପା ବ୍ୟାଙ୍କରେ ଟଙ୍କା ଜମା ରଖିଥିଲେ 20,000 ଟଙ୍କା। ସେ ପ୍ରତି ମାସରେ ଉଠାଇ ଦିଅନ୍ତି 1000 ଟଙ୍କା। ତାହେଲେ ଯଦି ପ୍ରତି ମାସରେ ଉଠାନ୍ତି, ତାହେଲେ ବର୍ଷକ କେତେ ମାସ ହେଲା ନା ବର୍ଷକ 12 ମାସ। ତାହେଲେ ସେ 12 ମାସରେ ଟଙ୍କା ଉଠାଇଥିବେ ସେମାନେ ଆମେ କ'ଣ କରିବା ନା 1000 ଟଙ୍କା ଗୁଣନ 12, ତାହେଲେ ସେ 12,000 ଟଙ୍କା ଉଠାଇ ଦେଇଥିବେ। ତାହେଲେ ବର୍ଷ ଶେଷରେ ତାଙ୍କ ବ୍ୟାଙ୍କରେ ସେ ଜମା ରଖିଥିବା ଟଙ୍କାରୁ ଆଉ ରହିବ ସମାନ 20,000 ଟଙ୍କାରୁ 12,000 ଟଙ୍କା ବିୟୋଗ କରିଦେବା, ତାହେଲେ ରହିଲା 8,000 ଟଙ୍କା। ତାହେଲେ ତାଙ୍କର ବଳକା ଟଙ୍କା ଥିବ ତାଙ୍କ ଖାତାରେ 8,000 ଟଙ୍କା। 2 ନମ୍ବର, ରାମ ଓ ଶ୍ୟାମ ଦୁହେଁ କୋଳି ତୋଳିବାକୁ ଗଲେ। ରାମ 5000 କୋଳି ତୋଳିଲା, ଶ୍ୟାମ ରାମଠାରୁ 500 କୋଳି କମ୍ ତୋଳିଲା। ତାହେଲେ ଶ୍ୟାମ କେତୋଟି କୋଳି ତୋଳିଲା? ତାହେଲେ ରାମ 5000 ତୋଳିଲା, ଶ୍ୟାମ ତାଠାରୁ କ'ଣ 500 କୋଳି କମ୍ ତୋଳିଲା। ତାହେଲେ ଆମେ 5000ରୁ 500 ବିୟୋଗ କରିଦେବା। ଚାଲ ଏଇଟା କହିବା ଧାରାରେ କରିବା। ଶ୍ୟାମ ତୋଳିଥିଲା, ତାହେଲେ ଏଠି ରାମ କୋଳି ତୋଳିଥିଲା 5000ଟି, ଶ୍ୟାମ ତାହେଲେ ଶ୍ୟାମ କୋଳି ତୋଳିଥିଲା ସେମାନେ 5000ରୁ 500 ବିୟୋଗ କରିଦେବା, 4500ଟି କୋଳି ଶ୍ୟାମ ତୋଳିଥିଲା। 3 ନମ୍ବର, ଗୋଟିଏ ଫ୍ରିଜ୍ର ଦାମ ଗୋଟିଏ ରଙ୍ଗୀନ ଟିଭିର ଦାମ ଠାରୁ 4500 ଟଙ୍କା କମ୍। ଟିଭିର ଦାମ 18,500 ଟଙ୍କା ହେଲେ ଫ୍ରିଜ୍ଟିର ଦାମ କେତେ? ତାହେଲେ ଏଠି ଗୋଟେ ଫ୍ରିଜ୍ର ଦାମ ରଙ୍ଗୀନ ଟିଭିର ଦାମ ଠାରୁ କମ୍ ହେଉଛି 4500 ଟଙ୍କା। ଟିଭିର ଦାମ ହେଉଛି 18,500 ଟଙ୍କା। ପିଲେ କମ୍ କହିଛି ମାନେ ସବୁବେଳେ କ'ଣ କରିବ ନା ଫେଡ଼ାଣ କରିବ। ତାହେଲେ 18,500ରୁ 4500 ବିୟୋଗ କରିଦେବା, ତାହେଲେ ବିୟୋଗ ଫଳ ହେଉଛି 14,000 ଟଙ୍କା। 4 ନମ୍ବର, ଗୋଟିଏ ବିଡ଼ାରେ 100 ଖଣ୍ଡ ନୋଟ ଥାଏ। ଗୋଟିଏ 100 ଟଙ୍କିଆ ବିଡ଼ାରେ ଗୋଟିଏ 500 ଟଙ୍କିଆ ବିଡ଼ା ଅପେକ୍ଷା କେତେ ଟଙ୍କା କମ୍ ଥିବ? ତାହେଲେ ପିଲେ ଏଇ ଯେଉଁ 100 ଟଙ୍କିଆ ବିଡ଼ାରେ 100ଟା 100 ଟଙ୍କିଆ ଅଛି, ଆଉ 500 ଟଙ୍କିଆ ବିଡ଼ାରେ 100ଟା 500 ଟଙ୍କିଆ ଅଛି, ତାହେଲେ କେତେ ଟଙ୍କା କମ୍ ଅଛି ମୋତେ କହିଛି ବାହାର କରିବା ପାଇଁ। ଚାଲ ଏଇଟାକୁ ଧାରାରେ କରିବା। ତାହେଲେ ଗୋଟିଏ ବିଡ଼ାରେ ନୋଟ ଅଛି ସମାନେ 100 ଖଣ୍ଡ। ତାହେଲେ 100 ଟଙ୍କିଆ ବିଡ଼ା ଯଦି ଗୋଟେ ବିଡ଼ାରେ ନୋଟ 100 ଖଣ୍ଡ ଅଛି, ତାହେଲେ 100 ଟଙ୍କିଆ ବିଡ଼ାରେ ଟଙ୍କା ଅଛି ସମାନେ 100 ଟଙ୍କା ଗୁଣନ 100 ହେଲା ନା 10,000 ଟଙ୍କା ଅଛି। ତାହେଲେ 500 ଟଙ୍କିଆ ବିଡ଼ାରେ ଟଙ୍କା ଥିବ ସମାନ, ତାହେଲେ କ'ଣ କରିବା ନା 500 ଟଙ୍କା ଗୁଣନ 100, ତାହେଲେ କେତେ ଥିବ ନା 50,000 ଟଙ୍କା ଥିବ। ତାପରେ କହିଲା ଗୋଟିଏ 100 ଟଙ୍କିଆ ବିଡ଼ାରେ ଗୋଟେ 500 ଟଙ୍କିଆ ବିଡ଼ା ଅପେକ୍ଷା ଟଙ୍କା କମ୍ ଥିବ ସମାନ ନା 50,000ରୁ ଆମେ 10,000କୁ ବିୟୋଗ କରିଦେବା, କରିଦେଲେ 40,000 ଟଙ୍କା କମ୍ ଥିବ। କେଉଁ ବିଡ଼ାରେ ନା 100 ଟଙ୍କିଆ ବିଡ଼ାରେ 40,000 ଟଙ୍କା କମ୍ ଥିବ।
5 ନମ୍ବର, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କମ୍? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9,99,999। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଲକ୍ଷ। ତାହେଲେ ଆମେ କମ୍ ଜାଣିବା ପାଇଁ କ'ଣ କରିବା ନା 9,99,999ରୁ 1 ଲକ୍ଷ ବିୟୋଗ କରିଦେବା। ଏ ବିୟୋଗ ଫଳ ହେଇଯାଉଛି 8,99,999। ତାହେଲେ ଏଇଟା ହେଉଛି କ'ଣ? ବୃହତ୍ତମ ସଂଖ୍ୟାଠାରୁ କ୍ଷୁଦ୍ରତମ ସଂଖ୍ୟା କମ୍। ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ଏଠି ବେଶୀ ଜାଣିବା ପାଇଁ କ'ଣ କରିବା ନା ବଡ଼ଠାରୁ ସାନକୁ ବିୟୋଗ କରିଦେବା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99,999। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଲକ୍ଷ। ତାହେଲେ ଆମେ ଏଠି ବେଶୀ ଜାଣିବା ପାଇଁ 1 ଲକ୍ଷରୁ, ତାହେଲେ ଏଠି 1 ଲକ୍ଷରୁ 99,999 ବିୟୋଗ କରିଦେବା। ତାହେଲେ କେତେ ବେଶୀ ନା 1 ବେଶୀ। 7 ନମ୍ବର, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଇ ସଂଖ୍ୟା ଗୁଡ଼ିକ ବାହାର କରିବା କିପରି ଶିଖାଇଛି। ଯଦି କେହି ନ ଜାଣିଛ, ତେବେ ସେମାନେ ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ଯାଇ ଦେଖିନେବ। ତାହେଲେ 5 ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି। 8 ନମ୍ବର, 1 କୋଟି ଠାରୁ 1 ଲକ୍ଷ କେତେ କମ୍? ତାହେଲେ ଆମେ 1 କୋଟିରୁ 1 ଲକ୍ଷ ଫେଡ଼ିଦେବା। ଫେଡ଼ିଦେଲେ ଏମାନଙ୍କର ବିୟୋଗ ଫଳ ହେଉଛି 99 ଲକ୍ଷ। 9 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 11,000, ବଡ଼ ସଂଖ୍ୟାଟି 1 ଅୟୁତ ହେଲେ ସାନ ସଂଖ୍ୟାଟି କେତେ ହେବ? ହେଲେ ଦୁଇଟି ସଂଖ୍ୟାର ଯୋଗଫଳ ହେଲା 11,000, ବଡ଼ ସଂଖ୍ୟାଟି 1 ଅୟୁତ, 1 ଅୟୁତ ଯାହା 10,000 ହେଉଛି ସେଇଆ। ତାହେଲେ ସାନ ସଂଖ୍ୟାଟି ପଚାରିଛି। ତାହେଲେ ସାନ ସଂଖ୍ୟାଟି ଆମେ ଯୋଗଫଳରୁ ଆମେ ବଡ଼ ସଂଖ୍ୟାଟିକୁ ବିୟୋଗ କରିଦେବା। ବଡ଼ ସଂଖ୍ୟାଟିକୁ ବିୟୋଗ କରିଦେଲେ ହୋଇଗଲା 1000। ତାହେଲେ ସାନ ସଂଖ୍ୟାଟି ହେଉଛି 1000। 10 ନମ୍ବର, ଦୁଇଟି ସଂଖ୍ୟାର ବିୟୋଗ ଫଳ 200 ଓ ଯୋଗଫଳ 800, ସାନ ସଂଖ୍ୟାଟି କେତେ? ଏ ସାନ ସଂଖ୍ୟାଟି ବାହାର କରିବାର ଗୋଟେ ସୂତ୍ର ଅଛି, ଚାଲ ସେଇଟାକୁ ଧାରାରେ କରି ଜାଣିବା। ଦୁଇଟି ସଂଖ୍ୟାର ବିୟୋଗ ଫଳ ହେଲା 200, ଯୋଗଫଳ ହେଲା 800। ସାନ ସଂଖ୍ୟାଟିର ସୂତ୍ର ହେଲା ଯୋଗଫଳ ଫେଡ଼ାଣ ବିୟୋଗ ଫଳ ହରଣ 2। ଏଠି ଯୋଗଫଳଟି ହେଉଛି 800, 800 ଫେଡ଼ାଣ 200 ହରଣ 2। 800ରୁ 200 ଫେଡ଼ିଦେଲେ ହେଇଗଲା 600, 600କୁ 2ରେ ହରିବା ହେଇଗଲା 300। ତାହେଲେ ସାନ ସଂଖ୍ୟାଟି ହେଉଛି 300। 11 ନମ୍ବର, ଗୋଟିଏ ସାଇକେଲକୁ 1250 ଟଙ୍କାରେ ବିକ୍ରି କରିବାରୁ 105 ଟଙ୍କା କ୍ଷତି ହେଲା, ତେବେ କେତେ ଟଙ୍କାରେ ବିକିଥିଲେ 130 ଟଙ୍କା ଲାଭ ହୋଇଥାନ୍ତା? 1250ରେ ବିକ୍ରି କରିବାରୁ 105 ଟଙ୍କା କ୍ଷତି ହେଉଛି। ତାହେଲେ ଏଠି ଆମେ କ'ଣ ବାହାର କରିବା ନା କିଣା ଦାମଟା ବାହାର କରିଦେବା। ତାହେଲେ କିଣା ଦାମ ବାହାର କରିଦେଲେ ଆମେ ଏଠି ବାହାର କରିଦେବା ଯେ କେତେ ଟଙ୍କାରେ ଏଠି ବିକ୍ରି ଦାମ ବାହାର କରିଦେବା, ଯେଉଁଟାକି ଲାଭ ହେବ 130 ଟଙ୍କା। ତାହେଲେ ଏଠି ଗୋଟେ ସାଇକେଲର ବିକ୍ରି ଦାମ ହେଲା 1250 ଟଙ୍କା, କ୍ଷତି ହେଉଛି 105 ଟଙ୍କା। ତାହେଲେ ଏଠି କିଣା ଦାମର ସୂତ୍ର କ'ଣ ନା ବିକ୍ରି ଦାମ କ୍ଷତି ସମୟରେ କିଣା ଦାମର ସୂତ୍ର ହେବ ବିକ୍ରି ଦାମ ଯୁକ୍ତ କ୍ଷତି। ବିକ୍ରି ଦାମ ହେଲା 1250 ଟଙ୍କା ଯୁକ୍ତ 105 ଟଙ୍କା, ଏମାନଙ୍କର ଯୋଗଫଳ ହୋଇଗଲା 1355 ଟଙ୍କା। ତାହେଲେ ଏଠି କିଣା ଦାମଟା ହେଇଗଲା 13। ତାହେଲେ ସାଇକେଲକୁ ସେ କିଣିଥିଲା 1355 ଟଙ୍କାରେ। ମୋତେ ପ୍ରଶ୍ନରେ ପୁଣି କହିଥିଲା ଯେ କେତେ ଟଙ୍କାରେ ବିକ୍ରି କରିଥିଲେ 130 ଟଙ୍କା ଲାଭ ହେଇଥାନ୍ତା। ତାହେଲେ ଏଇ ଯେଉଁ କିଣା ଦାମ 1355ରେ ମୁଁ କେତେ ଟଙ୍କାରେ ବିକ୍ରି, ତାହେଲେ ଏଠି ଲାଭ ଦେଇଥିଲା 130 ଟଙ୍କା। ତାହେଲେ ଏଠି ବିକ୍ରି ଦାମ ବାହାର କରିବାକୁ ଦେଇଛି, 130 ଟଙ୍କା ଲାଭ ଉପରେ ବିକ୍ରି ଦାମ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.
କେତେ? ତାହେଲେ ଏଠି ଲାଭ ହେଲା 130 ଟଙ୍କା। 130 ଟଙ୍କା ଲାଭ ଉପରେ ବିକ୍ରି ଦାମ କ'ଣ ହେବ ନା କିଣା ଦାମ ଯୁକ୍ତ ଲାଭ। କିଣା ଦାମ ହେଲା 1355 ଟଙ୍କା, 1355 ଯୁକ୍ତ 130 ହୋଇଗଲା 1485 ଟଙ୍କା। ତାହେଲେ ଏଠି 130 ଟଙ୍କା ଲାଭ ପାଇଁ ବିକ୍ରି ଦାମ ହେଉଛି 1485 ଟଙ୍କା।